ଭାରତ ଚୀନ ସୀମାରେ ମୁହାଁମୁହିଁ ପରିସ୍ଥିତି ପରେ ଆକାଶରେ ଗତିବିଧି ଅଚାନକ ବଢ଼ିଯାଇଥିଲା। ଆକାଶରେ ଚକ୍କର କାଟିଥିଲା chopper. Line of actual control ବା ଏଲ୍ଏସିରେ ଚୀନ ସେନାର ହେଲିକପ୍ଟର ଆକାଶରେ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଆହତଙ୍କୁ ସ୍ଥାନାନ୍ତର କରିବା ପାଇଁ ହେଲିକପ୍ଟର ମୁତୟନ କରିଥିଲା ଚୀନ। ମୃତ ଯବାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଚୀନ ପ୍ରୟାସ କରିଥିଲା। ଗତ 6 ସପ୍ତାହ ଧରି ନିୟନ୍ତ୍ରଣ ରେଖାରେ ଉଭୟ ଦେଶର ସେନା ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଏହା ପୂର୍ବରୁ ଏକାଧିକ ଥର ଉଭୟ ପକ୍ଷର ଯବାନଙ୍କ ଭିତରେ ମାରପିଟ ଆଉ ଠେଲାପେଲା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ଅନେକ ଯବାନ ଉଭୟ ପକ୍ଷରୁ ଆହତ ହୋଇଛନ୍ତି। କିନ୍ତୁ 15 ଏବଂ 16 ତାରିଖ ମୁହାଁମୁହିଁ ଭଳି ପରିସ୍ଥିତି ପୂର୍ବ ଘଟଣାରେ କେବେ ବି ଦେଖିବାକୁ ମିଳିନଥିଲା। ଭାରତ ଚୀନ ସୀମାରେ ମୁହାଁମୁହିଁ ପରିସ୍ଥିତି ପରେ ଆକାଶରେ ଗତିବିଧି ଅଚାନକ ବଢ଼ିଯାଇଥିଲା। ଆକାଶରେ ଚକ୍କର କାଟିଥିଲା chopper. Line of actual control ବା ଏଲ୍ଏସିରେ ଚୀନ ସେନାର ହେଲିକପ୍ଟର ଆକାଶରେ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଆହତଙ୍କୁ ସ୍ଥାନାନ୍ତର କରିବା ପାଇଁ ହେଲିକପ୍ଟର ମୁତୟନ କରିଥିଲା ଚୀନ। ମୃତ ଯବାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଚୀନ ପ୍ରୟାସ କରିଥିଲା। ଗତ 6 ସପ୍ତାହ ଧରି ନିୟନ୍ତ୍ରଣ ରେଖାରେ ଉଭୟ ଦେଶର ସେନା ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଏହା ପୂର୍ବରୁ ଏକାଧିକ ଥର ଉଭୟ ପକ୍ଷର ଯବାନଙ୍କ ଭିତରେ ମାରପିଟ ଆଉ ଠେଲାପେଲା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ଅନେକ ଯବାନ ଉଭୟ ପକ୍ଷରୁ ଆହତ ହୋଇଛନ୍ତି। କିନ୍ତୁ 15 ଏବଂ 16 ତାରିଖ ମୁହାଁମୁହିଁ ଭଳି ପରିସ୍ଥିତି ପୂର୍ବ ଘଟଣାରେ କେବେ ବି ଦେଖିବାକୁ ମିଳିନଥିଲା।